ପାର୍ବଣ ସମୟରେ କରୋନା ନିୟମକୁ ସଠିକ୍ ଭାବରେ ପାଳନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ସତର୍କତା। ଆମେ କେତେଦୂର ନିଜକୁ ସୁରକ୍ଷା ଦେଇ ପାର୍ବଣ ପାଳନ କରିବା ତାହା ଆମ ଉପରେ ନିର୍ଭର କରେ ବୋଲି କହିଛନ୍ତି ଡିଏମ୍ଇଟି। ହାଟ ବଜାରରେ ଭିଡ଼ ବଢ଼ୁଥିବା ବେଳେ ସଂକ୍ରମଣ ରୋକିବାରେ କେତେ ସଫଳ ହେବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବର୍ତ୍ତମାନ ଆମର ଗୋଟେ ଚାଲିଛି ଜୀବନ ଆଉ ପାର୍ବଣ ମଧ୍ୟରେ, ମାନେ ଏଇ ଯେଉଁ ଯୁଦ୍ଧ ଚାଲିଛି, ଆମେ କେତେ ଦୂର ଜୀବନକୁ ନିଜକୁ ସୁରକ୍ଷା ଦେବା ଆଉ କେତେ ଦୂର ଏଇ ପାର୍ବଣଟାକୁ ଖୁସି ମଜଲିସରେ ପାଳିବା। ସେ ଯୋଗୁଁ ବର୍ତ୍ତମାନ ଏଇ ପରିସ୍ଥିତିରେ କେବଳ ଭଗବାନଙ୍କୁ ଡାକିବି, ମା ଜଗତଜନନୀଙ୍କୁ ଡାକିବି ଯେ ସେ ଆମକୁ ସହାୟ ହୁଅନ୍ତୁ, ଆମେମାନେ ଏଇ କରୋନା ଯୁଦ୍ଧରେ ଜିତୁ ଏବଂ କରୋନା ଯୁଦ୍ଧରେ ଜିତୁ ଏବଂ କରୋନାଟା ପର୍ଯ୍ୟାୟକ୍ରମେ ଏଇଟା ଦୂରୀଭୂତ।
2-3 ଦିନର ଯେଉଁ ଭିଡ଼ ହେଉଛି ବଜାରରେ ବଡ଼ ଉଦ୍ବେଗଜନକ। ତେଣୁ ଆପଣ ଯଦି ଗୋଟେ କୋଭିଡ଼ର ଆପଣ ଭଲ ଭାବରେ ଜାଣିଛନ୍ତି, 100%ରୁ 80% ଲୋକ ଏସିମ୍ପଟୋମେଟିକ୍ ଥାଆନ୍ତି। ଏବେ ଆମେ 10 ଜଣ ଏଇଠି ଅଛନ୍ତି, ଆ ଭିତରେ କିଏ ହାର୍ବର କରିଛି we do not know, but ତାକୁ ଯଦି ଟିକେ ଚାନ୍ସ ମିଳିଲା ସେ ଟ୍ରାନ୍ସମିଟ୍ କରିବାକୁ, he can. ତେଣୁ ବଢ଼ିବ, ଟ୍ରାନ୍ସମିସନ୍ ବଢ଼ିବ। ତେଣୁ ଆମେ ଏଇ ଗୋଟିଏ ଜିନିଷ ସମସ୍ତେ କହୁଛନ୍ତି, ଇଣ୍ଟରନ୍ୟାସନାଲ୍ ନେଇକରି ନ୍ୟାସନାଲ୍, ଆମର ନୀତି ଆୟୋଗ ହେଲା, ICMR କହିଲେ, ଆମର NCDC କହୁଛି, ସବୁ କହୁଛନ୍ତି କଂଗ୍ରିଗେସନ୍ କମାନ୍ତୁ।